ଫ୍ରେଣ୍ଡ, ଜୟ ଜଗନ୍ନାଥ। ସନ୍ଧ୍ୟାରେ ଆମେ କୁଆଡ଼େ ଯାଇଥିଲୁ ଆଉ କ'ଣ ହେଇଥିଲା ସନ୍ଧ୍ୟାରେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ତେବେ ଚାଲନ୍ତୁ, ଆଜିର ବ୍ଲଗଟାକୁ ଷ୍ଟାର୍ଟ କରିବା। ଆଜି ସକାଳୁ ସକାଳୁ ପଖାଳ, ବଡ଼ିଚୁରା, ଆଳୁ ଭଜା ଆଉ ମିକ୍ସଚର ହେଇଥିଲା। ସେଇଟା ଖାଇବା ପାଇଁ ଅପା, ମୁଁ, ସିଲି, ଝିଅ ସମସ୍ତେ ବସି ପଡ଼ିଲୁ। ଆଜି ଗୋଟେ ମସ୍ତ ବ୍ରେକଫାଷ୍ଟ ସକାଳୁ ସକାଳୁ ସମସ୍ତଙ୍କର ହେଇଗଲା। ଆଜିର ଖରାବେଳ ଖାଇବାରେ ହେଇଥିଲା ମଟନ। ତ ସିଲି ମଟନ ଖାଉନି ବୋଲି ସିଏ ବନଉଛି ତା ପାଇଁ ଅଣ୍ଡା। ତ ଦେଖନ୍ତୁ କେତେ ୟମି ଦେଖାଯାଉଛି ଏଗଟା। ତାପରେ ମୁଁ ଖାଇବା ପାଇଁ ଆଣିଦେଲି ଲଞ୍ଚରେ ଭାତ, ଡାଲି ଆଉ ତା ସହିତ ମଟନକୁ। କେତେ ୟମି ହେଇଛି ନା ମଟନଟା। ତ ତାପରେ ସନ୍ଧ୍ୟାରେ ଆସିଗଲୁ ଆମେ ବର୍ଥଡେ ସେଲିବ୍ରେସନ ପାଇଁ। ତାପରେ ପିଲାମାନେ ସବୁ ବର୍ଥଡେ ୱିଶ୍ କଲେ ସୋନୁକୁ। ତାପରେ ଦେଖନ୍ତୁ କେମିତି ମଜା ମସ୍ତି କରି ଡ୍ୟାନ୍ସ କଲେ। ସାନବି ଏଠି କେମିତି ଡ୍ୟାନ୍ସ କରୁଛି ଦେଖନ୍ତୁ। ସବୁ ପିଲାମାନଙ୍କର ଡ୍ୟାନ୍ସ ଦେଖି ବଢ଼ିଆ ମଜା ଲାଗିଲା ଆଉ ସେମାନଙ୍କ ଡ୍ୟାନ୍ସକୁ ଆମେ ଏନ୍ଜୟ କରିଥିଲୁ। ତ ସବୁ ପଳେଇ ଆସିଲେଣି, ଏବେ କେକ୍ କଟିଂ ଷ୍ଟାର୍ଟ ହବ। ତ ଫାଷ୍ଟ ଦିଆଗଲା ଟୋପି, ତ ଆମେ ସମସ୍ତଙ୍କୁ ଦିଆହେଇଥିଲା, ତ ମୁଁ ବି ଲଗେଇ ପକେଇଥିଲି। ଏଠି ଏବେ କେକ୍ କଟିଂ ଷ୍ଟାର୍ଟ ହେଇଗଲା। କେକ୍ କଟିଂ ସରିଲା ପରେ ସବୁ ପିଲା ଆସିଗଲେ ଖାଇବା ପାଇଁ। ତ ଏଠି ସବୁ ପିଲା ଖାଇବାକୁ ବସନ୍ତି। ସେମାନଙ୍କର ଖାଇବା ସରିଲା ପରେ ଆମେ ବି ଖାଇବାକୁ ବସିଥିଲୁ। ତ ଖିଆଖି ସରିଲା ପରେ ଆମେ ଘରକୁ ପଳେଇ ଆସିଲୁ। ଦେଖନ୍ତୁ, ସାନବି ଏତେ ଡ୍ୟାନ୍ସ କଲେ ଯେ ତାର ଗୋଡ଼ କାଟୁଛି ବୋଲି ତାର ଅଜା ଗୋଡ଼ ଚିପି ଦଉଛନ୍ତି କେମିତି। ସୋ ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚିନ୍ତ କରିବେ।